ଆଜି ଖୋରଡ଼ରେ ଅଷ୍ଟପ୍ରହରୀରେ ପହଞ୍ଚିଛି, ଅତ୍ୟନ୍ତ ଆନନ୍ଦିତ। ଏ ଗାଁଟି ହେଉଛି ମୋତେ ଭଲ ପାଇବାର ଗାଁ। ଏଥିରେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଭଲ ପାଇବାର ଅଛି। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ, ଖୁସି ଏ ଗାଁରେ ପହଞ୍ଚିକିରି ଅଷ୍ଟପ୍ରହରୀରେ।
ନା, ସଦାଶିବ ମହାପାତ୍ର। ଏ ଅଷ୍ଟପ୍ରହରୀ ଖୋରଡ଼ ଗ୍ରାମବାସୀ ମୋତେ କର୍ତ୍ତା କରିଛନ୍ତି। ତେଣୁ ଅତି ଖୁସିର ବିଷୟ ଯେ ଆମର ସମସ୍ତଙ୍କର ସହମତିରେ ଆମେ ଏ ଅନୁଷ୍ଠାନଟି ଗଢ଼ିଛୁ। ଆଜି ଆମର କଥା ରକ୍ଷା କରି ମନ୍ତ୍ରୀ ମହୋଦୟ ଆସିଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରି ଅଷ୍ଟପ୍ରହରୀରେ ତାଙ୍କୁ ଇଏ କଲୁ, ସମ୍ବର୍ଦ୍ଧନା କଲୁ। ତାପରେ ଆମର ଗ୍ରାମର ମଙ୍ଗଳ ପାଇଁ ସେ ଆମକୁ ବହୁତ ସନ୍ତୁଷ୍ଟ କଥା କହିକି ଯାଇଛନ୍ତି ଏବଂ ଆମ ସହିତ ସବୁବେଳେ ଜଡ଼ିତ ଅଛନ୍ତି ଏବଂ ଆମକୁ ସେ ବେଶୀ ଭଲ ପାଆନ୍ତି। ଯେହେତୁ କି ଆମର ଦଳ ନିର୍ବିଶେଷରେ ଆମର କିଛି ନାହିଁ, ଏଠି ସମସ୍ତେ ଆମର ସମାନ। ଆମେ ସମସ୍ତଙ୍କ ଇଏରେ ମହାପ୍ରଭୁଙ୍କୁ ଡାକୁଛୁ, ତାଙ୍କର ଆଶୀର୍ବାଦ ଆମେ ତାଙ୍କୁ ଦେଉଛୁ ଯେ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କର ଉନ୍ନତି ହେଉ। ଆଉ କ'ଣ କହିବୁ ଆମେ? ବର୍ତ୍ତମାନ ସମସ୍ତେ ଆମେ ଏକମତ, ସମସ୍ତଙ୍କର କଥା ଏକ। ଗ୍ରାମବାସୀଙ୍କ ଆହ୍ୱାନରେ ଆଜି ଆମର ସେ ଆସି ପହଞ୍ଚିଥିଲେ। ବୋଲାନ୍ଦ କୁମାର ହରି ବୋଲ।
ମୁଁ ହେଉଛି ମନୋଜ କୁମାର ମହାପାତ୍ର। ଆମେ ଏ ଖୋରଡ଼ ଗ୍ରାମର ବାସିନ୍ଦା ଅଟୁ। ଆମର ଏଇ ଅନୁଷ୍ଠାନଟି ଦୀର୍ଘ ଦିନ ହେଲା ଚାଲି ଆସୁଛି।
7 ବର୍ଷ ହେଲା।
7 ବର୍ଷ ହେବ। ତେଣୁକରି ଆମର ଇଏ ହେଉଛି ଗୋଟେ ଭାଇଚାରାର ସମ୍ପର୍କ। ଏ ଭାଇଚାରା ସମ୍ପର୍କରେ ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏ ଅନୁଷ୍ଠାନଟିକି ବଞ୍ଚେଇ ରଖିଛୁ। ତେଣୁକରି ଏ ବର୍ତ୍ତମାନ ଏ ଅନୁଷ୍ଠାନ ଆହୁରି ବି ଉତ୍ତରୋତ୍ତର ଉନ୍ନତି ଏ ଚାଲିଛି, ଆଉ ଭବିଷ୍ୟତରେ ମଧ୍ୟ ହେବ। ତେଣୁକରି ଆଜି ଦିନରେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆସି ଉପସ୍ଥିତ ହୋଇଥିଲେ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଗ୍ରାମବାସୀ ବୃନ୍ଦକୁ ଉତ୍ସାହିତ କରିଥିଲେ। ତେଣୁକରି ଆମେ ବହୁତ ଆନନ୍ଦିତ। ଆଉ ଏ ଅନୁଷ୍ଠାନ ଏମିତି ଚାଲିବ, ଆଉ ଆଗାମୀ ଦିନରେ ବି ଏ ଅନୁଷ୍ଠାନ ବଞ୍ଚିକି ରହିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।